ଅଗସ୍ତ୍ୟ କେତେ ସହଜରେ ସେ ଦୁଇ ଅସୁର ଭ୍ରାତାଙ୍କ ଆତଙ୍କକୁ ନଷ୍ଟ କରିଦେଲେ।
ଜାଣିଛ ଗଣେଶ, ଭୋଜନ ପରେ ନିଜ ଉଦର ଉପରେ ହାତ ବୁଲେଇବାର ପରମ୍ପରା ଏଇ ଘଟଣାଠୁ ହୋଇଥିଲା।
ହଁ ପିତାଶ୍ରୀ, ମତେ ବି ମାତା ଏଇ ମନ୍ତ୍ର ବିଷୟରେ କହିଥିଲେ, ଜୀର୍ଣ୍ଣମ ଜୀର୍ଣ୍ଣମ। ସେଥିପାଇଁ ତ ମୁଁ ସମ୍ପୂର୍ଣ୍ଣ ଅସୁର ସେନାଙ୍କୁ ପାଚନ କରିପାରିଥିଲି। ହଁ ପିତାଶ୍ରୀ, ଭୋଜନ ପରେ ତ ମୁଁ ବି ମୋ ଉଦର ଉପରେ ହାତ ବୁଲାଏ, ଆଉ ମତେ ଆଭାସ ବି ହେଇଥାଏ। ଜୀର୍ଣ୍ଣମ ଜୀର୍ଣ୍ଣମ, ଅସୁର ସେନା ଜୀର୍ଣ୍ଣମ।
ତମକୁ ଭୋଜନ ଏତେ ପ୍ରିୟ ପୁତ୍ର ଯେ ସ୍ୱାଦିଷ୍ଟ ଭୋଜନ ଦେଖିବା ମାତ୍ରକେ ତମର କ୍ଷୁଧା କେବେ ବି ଜାଗ୍ରତ ହେଇପାରେ। ଭୋଜନ ନ କରିବାର ପଣ ତମ ପାଇଁ କେତେ କଷ୍ଟଦାୟକ ହେଇଥିବ, ତାହା ମୁଁ ବୁଝିପାରୁଛି ପୁତ୍ର।
ପିତାଶ୍ରୀ, ଋଷି ଅଗସ୍ତ୍ୟଙ୍କ ଜୀବନର ପ୍ରତ୍ୟେକ ପ୍ରସଙ୍ଗ ଅତ୍ୟନ୍ତ ରୋଚକ ଅଟେ। ମତେ କୁହନ୍ତୁ ନା ପିତାଶ୍ରୀ, ତାପରେ କଣ ହେଲା?
ଇଲୁବନ ଏବଂ ବାତାପୀଙ୍କ ଅନ୍ତ ହେବା ପରେ ଋଷି ଅଗସ୍ତ୍ୟ ଏବଂ ଦେବୀ ଲୋପାମୁଦ୍ରା ସବୁଦିନ ପାଇଁ ଦକ୍ଷିଣରେ ହିଁ ରହିଗଲେ। ଦେବୀ ଲୋପାମୁଦ୍ରା ପତିବ୍ରତା ଏବଂ ଧର୍ମପରାୟଣା ନାରୀ ଥିଲେ।